ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଏବେ 11:30 ହେଇଗଲାଣି। ରୋଷେଇ କରେଇ ଦେଉନି ଜମା ଚିକୁ, ବହୁତ ଦୁଷ୍ଟାମି କରୁଛି। ରୋଷେଇ କରେଇ ଦେଉନି, ଆସୁଛି ବାର ବାର ଆସିକି ଡାକୁଛି ସାଙ୍ଗରେ ଖେଳିବା ଲାଗି। କୋବି ଡାଲା ନେଇକି ପଳେଇଗଲାଣି। ଏତେ ଦୁଷ୍ଟାମି କରୁଛି, କିଛି କାମ କରେଇ ଦେଉନି। କୋବି ନେଇ ଇଆଡ଼େ ସିଆଡ଼େ ଫୋପାଡ଼ି ଦେଉଛି, କିଛି କାମ କରେଇ ଦେଉନି। କାଖ ହେବା ପାଇଁ ଜିଦ୍ କରୁଛି, ବାଧ୍ୟ ହୋଇ ତାକୁ ଧରିକି ରୋଷେଇ କରିବାକୁ ପଡ଼ୁଛି। ଭାତ ହେଇଗଲାଣି, ଖାଲି ତା ପାଇଁ ଡାଲମା ଛୁଙ୍କି ଦେଲେ ତାକୁ ଖୋଇ ଦେଇକି ଶୋଇଦେବି, ତାପରେ ଯାଇ ଯାହା କରିବି। ଖାଇକି ଶୋଇପଡ଼ିଲା। ଘର ପୁରା ଶାନ୍ତ ପଡ଼ିଗଲା। ଘରେ ଜିନିଷ ଏତେ ଏଣେ ତେଣେ ଫିଙ୍ଗୁଛି, ଠିକ୍ ଟାଇମ୍ରେ ଜିନିଷ ବି ମିଳୁନି। ଯେତିକି ସମୟ ଶୋଇବ ଘର ପୁରା ସଜଡ଼ା ରହିବ, ଉଠିଲା ପରେ ଘରର ହାଲତ ପୁଣି ଖରାପ କରିଦେବ। ଘର ପୁରା ଏବେ ଶାନ୍ତ ପଡ଼ିଗଲାଣି। ଏବେ ରୋଷେଇ କରିବାକୁ ଯିବା। ତା ବାବାଙ୍କର ଏବେ ଲଞ୍ଚ ଟାଇମ୍ ହେଇଯିବ, ସେ ଲଞ୍ଚ ପାଇଁ ପଳେଇ ଆସିବେ, ଘରକୁ ଆସିବେ। କ'ଣ କରିବି ରୋଷେଇ କିଛି ମୁଣ୍ଡରେ ପଶିଲାନି। ଭାତ ଡାଲି କରିଦେଲିଣି। ପାଣି, ଲୁଣ, ହଳଦୀ ଦେଇକି କୋବିକୁ ଫୁଟେଇ ଦେଲି। ଅନ୍ୟପଟେ ଡାଲି ଛୁଙ୍କ ଲଗେଇଦେଲିଣି। ଗରମ ଗରମ ପାଣିରୁ କୋବି କାଢ଼ି ଲୁଣ, ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, କର୍ଣ୍ଣଫ୍ଲୋର୍ ଦେଇ ତାକୁ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ତେଲରେ ତେଲ ଗରମ କରି ତାକୁ ଛାଣିଦେବି। ଅନ୍ୟପଟ ଚୁଲାରେ ପ୍ୟାନ୍ରେ ଅଳ୍ପ ତେଲ ଦେଇ, ତେଲଟା ଟିକେ ଗରମ ହେଇଗଲେ ପିଆଜ କାଟିକି ପିଆଜ ରଖିଛି, ତାକୁ ଟିକେ ପକାଇଦେବି। ପକାଇକି ହାଲକା ଭାଜି ସାରିଲେ, ଭାଜିକି ଟିକେ ନରମ ହେଇ ଆସିଲା ପରେ ଅଦା, ରସୁଣ ଆଉ କ୍ୟାପ୍ସିକମ୍ ନାହିଁ, ବାକି ଏତିକି ପକାଇକି ଆଉ ଥରେ ଟିକେ ହାଲକା କି ଭାଜିଦେବି। କ୍ୟାପ୍ସିକମ୍ ତ ଘରେ ନାହିଁ, ଏତିକି ରଖିକି ଟିକେ ହାଲକା କି ଭାଜିଦେବି। କୋବି ପୁରା କ୍ରଞ୍ଚି କ୍ରଞ୍ଚି ହେଇକି ଛାଣି ହେଇଗଲାଣି।
ମୁଁ ପକାଇଦେବି। ଟମାଟୋ ସସ୍ ଡାଇରେକ୍ଟ ପକାଇ ଦେଉଛି, 2 ଚାମଚ ଭଳିଆ ଟମାଟୋ ସସ୍ ପକାଇଦେବି। ଚିଲି ସସ୍ ମୁଁ 1 ଚାମଚ ଭଳିଆ ଚିଲି ସସ୍ ପକାଇଦେଲି। ତ ଭଲ କି ଧୀରେ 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 କଷିଦେଲି ହାଲକା କି। ବେଶୀ କଷିବା କଥା ନୁହଁ, ଗୋଟେ ମିନିଟ୍ ବି ନୁହଁ, ହାଲକା କି ଟିକେ କଷିଦେଲି। ତା ଦେହରେ ଟିକେ ଫୁଡ଼୍ କଲର୍ ପାଇଁକି କିଛି ନଥିଲା, ଫୁଡ଼୍ କଲର୍ ପକାଇବିନି, ସେଥିପାଇଁକି ଚିଲି ପାଉଡ଼ର ଟିକେ, ତା ଦେହରେ ହଳଦୀ ଗୁଣ୍ଡକୁ ଆଡ଼୍ କରିକି ମିଶେଇକି ପକାଇଦେଲେ ସେଥିରେ ବି ଭଲ କଲର୍ ଆସିବ। ଚିଲି କୋବିକୁ ଟେଷ୍ଟ କରିବ, ସେଇଟା ହେଲା ସିଜନ୍ ଚଟଣି। ସେଇଟାରେ ମୋ ପାଖରେ ତ ନଥିଲା, ଅଳ୍ପ ଥିଲା, ମୁଁ ଅଧ ଚାମଚ ଭଳିଆ ସେଥିରେ ପକାଇଦେଲି। ପକାଇକି ଆଉ ଥରେ ତା'ର ଖଟା ଅଂଶଟା କଟିବା ପାଇଁ ଆଉ ଥରେ ଟିକେ ତାକୁ ଭଲକିନି ଗୋଳେଇ ଦେଲି। ବଢ଼ିଆ ଏବେ ସୁନ୍ଦର କଲର୍ ହେଇଗଲାଣି, ବଢ଼ିଆ ଟେଷ୍ଟି ଦେଖାଯାଉଛି। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଦେଖାଯାଉଛି ତ ବହୁତ ସୁନ୍ଦର, ଖାଇଲେ ବାକି ଜଣାପଡ଼ିବ। ତା ଦେହରେ ମୁଁ ଛଣା କୋବି ପକାଇଦେଲି, ଯାହା ସବୁ ଛାଣିକି ରଖିଥିଲି କୋବି ସବୁ ପକାଇଦେଲି। କର୍ଣ୍ଣଫ୍ଲୋର୍ ପାଣି, ଅଧ ଚାମଚ କର୍ଣ୍ଣଫ୍ଲୋର୍ରେ ଅଧ ଗିନା ପାଣିକି ଗୋଳେଇକି ତା ଦେହରେ ଦେଇଦେଲି। ଦେଇକି ତାକୁ ଆଉ ଥରେ ଭଲକି ଘାଣ୍ଟି ଦେଲି, ଶୁଖା ଶୁଖା ପୁରା କରିଦେଲି। ସୁନ୍ଦର ସୁନ୍ଦର ଦେଖାଯାଉଛି, ଦେଖାଯାଉ, ଜଣାପଡ଼ିବ। ଖାଇବା ଲୋକ ଖାଇକି ଦେବ ରିଭ୍ୟୁ କେମିତି ଲାଗୁଛି।
ଲାଷ୍ଟରେ ଗୋଲମରିଚ ଗୁଣ୍ଡ ରଖିଥିଲି, ଛିଞ୍ଚି ରଖିଥିଲି। ଏବେ ମୋର ଚିଲି କୋବି ରେଡ଼ି। ମୋର ଚିଲି କୋବି ଏବେ ରେଡ଼ି ହେଇଗଲା।
ସାର୍ ଆମର ଏବେ ଉଠିଗଲେ। ଉଠି ତାର ସବୁଠୁ ଭଲ ଗୁଣ ହେଲା ଉଠିବ ମାନେ ହସିଦେବ ଆଉ ପୁରା ଆକ୍ଟିଭ୍। ଏବେ ପାଣି ପିଇଦେବ ଟିକେ, ପାଣି ପିଇକି ଯିବ ଖେଳିବା ଲାଗି। ସେଠୁ ଆସିଲା ପରେ, ଖେଳିକି ଆସିଲେ ଯାଇ ଖିଆପିଆ କରିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।